ଏ ସହିତ କିଛି ଯୋଗାଯୋଗ ହେଇଛି କି? କାରଣ ଏତେ ତ ବଡ଼ ଆନ୍ଦୋଳନ ହେଲାଣି।
ଦେଖନ୍ତୁ ଆଜ୍ଞା, OSSSC ସହିତ ବହୁତ ଦିନ ଆଗରୁ ଯୋଗାଯୋଗ ହେଇଛି। ବହୁତ ଦିନ, ବହୁତ ଦିନ ଆଗରୁ OSSSC ସହିତ ଯୋଗାଯୋଗ ହେଇଛି। ଯେହେତୁ ଆମେ OSSSର RI ପରୀକ୍ଷା ଦେଉ, ଯେକୌଣସି ପରୀକ୍ଷା ହେଲେ ଆମେ ଦେଉ, ତ ଦେଖୁଛୁ ସବୁ ପରୀକ୍ଷାରେ ସେମାନେ ସେମିତି କରୁଛନ୍ତି। ଯେତେବେଳେ ସେଇଟା ବେଶୀ ହେଲା, ଗୋଟେ ଗଭର୍ଣ୍ଣମେଣ୍ଟ ଯାଇଛି, ଏବେ ରିସେଣ୍ଟ ଯାଇଛି, ସେମାନେ ସେଇଟା କରିକି ଯାଇଥିଲେ। ତ ଏଇମାନେ ସେଇଟା କ'ଣ କରୁଛନ୍ତି? ସେଇଟା ପ୍ରଶ୍ରୟ ଦେଉଛନ୍ତି। ମାନେ ଯେତେ ବି ବିରୋଧ କଲେ ଏଇମାନେ ସେ ଜିନିଷରେ କିଛି କର୍ଣ୍ଣପାତ କରୁନାହାନ୍ତି କି ସେମାନଙ୍କ ତରଫରୁ ସେମିତି କିଛି ବି ସେ କହୁନାହାନ୍ତି ଯେ ଏଇଟା ହେଇ। ଗୋଟେ ଜଣ ହିଁ ମୁକେଶ ମହାଲିଙ୍ଗ କହିଲେ, କିନ୍ତୁ ସେ ଚୁପଚାପ ବସିଗଲେ। ତାପରେ ଯେଉଁ OSSSC ଯେଉଁ ସେକ୍ରେଟାରୀ ବି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଏଇମାନେ ତ ବହୁତ ଦିନ ହେଲା ଅଛନ୍ତି, ସବୁ ଚେଞ୍ଜ ହେଉଛନ୍ତି, ଏମାନେ କାହିଁ ଚେଞ୍ଜ ହେଉନାହାନ୍ତି? ନା ଏମାନେ ସେମାନଙ୍କୁ କିଛି ଜଗଉଛନ୍ତି, ପଇସା ପତ୍ର ଯାହା ଦେଉଛନ୍ତି, କରପସନ୍ ବଢ଼ଉଛନ୍ତି। ମେ ବି ଏମାନେ ସେମାନେ କିଛି ସେମାନଙ୍କ ନେକ୍ସସ୍ କିଛି ଥାଇପାରେ, ତ ସେଥିପାଇଁ ଏମାନଙ୍କୁ ଚେଞ୍ଜ କରୁନାହାନ୍ତି ଆମକୁ ଯାହା ଲାଗୁଛି, ମାନେ ପରୀକ୍ଷାର୍ଥୀ ଅନୁସାରେ। ହଁ, ଆଉ ଗୋଟେ ଜିନିଷ ଆମର ଡିମାଣ୍ଡ ହେଉଛି ଯେ ଯାହା ବି ହେବ ଏକ୍ଜାମଟା ତୁରନ୍ତ ପୁରା କ୍ଲୋଜ୍ କରାହେବ। ଆଜି ଆମେ ସେଇଟା କହୁଛୁ, କ୍ଲୋଜ୍ କରାହେବ, କରାହେଇକି କିଛି ଦିନ ସମୟ ଦେଇକି ପିଲାଙ୍କ ପାଇଁ ଅଫଲାଇନ୍ରେ ପୁରା ପରୀକ୍ଷା ଆରେଞ୍ଜ କରାହେବ। ଆଉ ସେଇଟା ଭଲସେ ଯେମିତି ଗଭର୍ଣ୍ଣମେଣ୍ଟ ପରିଚାଳନା କରିବ। ଯେହେତୁ ସେ ଟ୍ରେଜେରୀରେ କୋଶ୍ଚିନ୍ ରଖି ନିଜେ ଯଦି କରିବେ କିଛି ହେବନି, ଯେବେ ସେମାନେ ଯଦି ଚାହିଁବେନି। ଆଉ ସେମାନେ ଯଦି ଚାହିଁବେ ସବୁ ଜିନିଷ କରିବେ। ଏମିତିରେ ପରୀକ୍ଷା ଦେବି କଣ? ମୁଁ ତ ଡିମୋରାଲାଇଜ୍ ହେଇଗଲିଣି ଯେ ଏମାନେ ଏମିତି କରୁଛନ୍ତି। ଆମେ ତ ଭାବିନଥିଲୁ ଯେ ଆମେ ଭୋଟ ଦେଇକି ଗୋଟେ ମାନେ ଭାବିଥିଲୁ ଗୋଟେ ନୂଆ ସରକାର କଲୁ, କିଛି ଆମ ଯୁବମାନଙ୍କ ପାଇଁ ସେ କରିବେ। ସେ ଦେଖିଲୁ ତ ସେମାନେ କିଛି ନାହିଁ, ଆମ ଉପରେ ସେମାନେ ମାନେ ଓଲଟା ଏମିତି ହେଇଗଲେ, ଯେମିତି ଗୋଟେ 25 ବର୍ଷ ଚାଲିଥିଲା, ଏବେ ଏମାନେ ବି ସେମିତି ହେଇଗଲେଣି।
ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।